ପୁରା ଗୋଟା ଗୋଟା ମୁଣ୍ଡ ନହେଲେ କି ଥରେ କହିଦେ।
ଆଉ ମୁଣ୍ଡଟା ହଲିବ, ମୁଁ କଣ କରିବି?
ଶିକାର ପଇଲା, ଶିକାର ତଳେ ପଇଲା। ଧୀରେ ଖା, ଧୀରେ ଧୀରେ ଖା ମା, ସବୁ ଖା ନା। ଜେଜେମାର ରେସିପି ସେଥିଲାଗି ଆଜିର ବାରିଟା।
ମତେ ଆଜି କଣ ଦବ ଖର୍ଚ୍ଚ?
ବା କଣ ଏତେ ଟେକିଲିଣି ତାଙ୍କ ମାଙ୍କ ରୋଷେଇକୁ।
ହାଇ, ହ୍ୟାଲୋ, ନମସ୍ତେ।
ଭଲରେ ଥିବ ସମସ୍ତେ।
ପୁଅ, ଝିଅ, ଭାଇ, ଭଉଣୀ, ମଉସା, ମାଉସୀ ଯିଏ ଥିବ ସମସ୍ତେ ଭଲ ଥିବ।
ମାନେ ଏଇ ୱାର୍ଡଟା ବାପା କହିଲେ, କିନ୍ତୁ ମୋ ତରଫରୁ କହିଦେଲେ। ଆଜିର ଭିଡ଼ିଓ ସ୍ପେଶିଆଲ ବାପା ବନେଇବେ।
ମାନେ ମୋ ମା, ମୋ ବୋଉ। ସିଏ ବନାନ୍ତି ଯେତେବେଳେ ଆମେ ଦେଖିଥିଲୁ। ଆମ ଅମଳ ତ ଚେଞ୍ଜ ହେଇଗଲା ରାନ୍ଧିବା। ମଟନଟା ଅବିକା ଟିକେ ଧୋଇଦବା।
ହୁଁ ହୁଁ
ଧୋଇ ଦେଇକି ଆଣିକି ଟିକେ ତେଲ, ହଳଦୀ, ଲୁଣ ପକେଇକି ଗୋଳେଇ ଦବା। ଗୋଳେଇ ଦେଇକି ଅଳ୍ପ ପାଣି ଦେଇକି ଡିକିଚିରେ ବସେଇକି ସିଝେଇ ଦବା।
ଓ, ଫାଷ୍ଟ ସିଝା ହବ?
ଫାଷ୍ଟ ସିଝା ହବ।
ଆଚ୍ଛା, ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପ୍ରଥମ ପ୍ରୋସେସ୍ ହେଲା ଯେତେ ସବୁ ମଇଳା ଫଇଳା ଲାଗିଥିବ, ମଇଳା ମାନେ ମେନଲି ହେଉଛି ଚୁଟି ଗୁଡ଼ା।
ମଟନଟା ଆଣିଲେ ସେ କ'ଣ ସଫା କରିକି ଦେବେ? ତମେ ଚୁଟିଟା ନ ବାହାର କଲେ ଗୋଟେ ବାହାରିଲେ ଖାଇଲା ବେଳକୁ ଘୃଣା ଲାଗିବ।
ଘୃଣା ଲାଗିବ। ଆଉ ବଢ଼ିଆ ପିସ୍ ମଟନ୍ ଆସିଛି, ବଡ଼ ବଡ଼ ପିସ୍ ଦେଖିକି ଆଣିଛନ୍ତି।
ମାନେ ଏଇଟା ଟିକେ କଟା ହବ ଦୁଇଟା ତିନିଟା।
କଟା ହବ, ଟିକେ ବଡ଼ ପିସ୍ କରିଦେ। ଓହୋ, ବହୁତ ବଡ଼।
କଣ୍ଟାଟା ତ।
ବଡ଼ କରିଦେଇଛନ୍ତି। ହଳଦୀ ପଇଲା, ସୋରିଷ ତେଲ ପଇଲା, ଲୁଣ ପଇଲା। ଚୁଲି ଜଳିଲା ରେ। ଲାଗିଛନ୍ତି ଦି ଜଣ ଯାକ, ଆଉ ଛାଡ଼ିବେ ନା। ଏ ପାଣି ତ ଦେଲନି।
ହଁ, ଜଳ ଦିଆ।
ଦେ, ଏଥର ଘୋଡ଼େଇ ଦେ।
କେତେ ସମୟ ଲାଗିବ ବାପା?
ଅଧଘଣ୍ଟେ ଲାଗିବ ସିଝିବାକୁ ଆଉ।
ଆଚ୍ଛା, ତା ଭିତରେ କ'ଣ କରିବା?
ଆଉ ଅଧଘଣ୍ଟା ଏଣେ ଲାଗିଲେ ଯୋଉ ଟାଇମଟା ରହିବ ଏଣେ ମସଲା ବାଟିବା ଆଉ।
ଆଚ୍ଛା, ହଉ, ଠିକ ଅଛି, ଚାଲ।
ଚାଲ ଚାଲ।
ଚାଲ। ତ ସାଙ୍ଗମାନେ, ପୋସ୍ତ, ଜିରା, ଧଣିଆ ରେଡି। ଏବେ ଏଇଟାକୁ ବଟା ବଟି ହବ। ଶିଳ ବି ରେଡି।
ସବୁ ଗୁରା ଅଲଗା ଅଲଗା ବାଟିବା। ଆଗେ ଏଇ ପୋସ୍ତଟା ବାଟି ଦେ।
ପୋସ୍ତ ବଟା ରେଡି।
ଏଇଟା ଜିରାଟା।
ଓକେ। ଏଟା କ'ଣ ପୁରା ପାଣିଟା ମାରିଦେବ ନା କ'ଣ?
ଏଟା ପାଣିଟା ମରିବ ନା, ଆଇଁଷିଆ ପାଣିଟା ମଲେ ଯାଇକି ରନ୍ଧା ହବ। ଯୋଉ କଷାରେ ଯୋଉ ଆଇଁଷିଆ ପାଣିଟା ମରେ, ସିଝାରେ ଆଇଁଷିଆ ପାଣିଟା ମରିଯିବ।
ହୁଁ ହୁଁ ଏଇଟା ସେଇଟା।
ତାପରେ ଆଉ କଷାରେ ଆଇଁଷିଆ ପାଣି ନ ମଲେ କିଛି ନାହିଁ, ଖାଲି ଏକର ସେକର କରିକି ପାଣି ଦେଇଦେଲେ ଚଳିବ। ଆଇଁଷିଆ ପାଣି ମରିବ। ପ୍ଲସ୍ ଆଉ ଗୋଟେ ଜିନିଷ ଜାଣିଛୁ ନା, ବାପା ହେରିକା କ'ଣ କୁହନ୍ତି?
କ'ଣ କୁହନ୍ତି?
ମୁଁ ଭୁଲି ଯାଇଥିଲି। ତମେ ଆଧୁନିକ ଯୁଗରେ କହୁଛ ମଟନ, ସେତେବେଳେ ଥିଲା ଶିକାର।
ଓ, ଏଇଟାକୁ ଶିକାର କୁହନ୍ତି।
ଶିକାର କାହିଁକି ଶିକାର କୁହନ୍ତି କହନି? ଜଙ୍ଗଲ ଥିଲା। ମୋ ବାପା ହେରିକା ଯାଇକି ଜଙ୍ଗଲକୁ ଆଣନ୍ତି ମାରିକି।
ସଇଲା, ପାଣି ଆଉ କାହିଁକି?
ନା।
ବଢ଼ିଆ ବାହାରିବ ପୁରା ଶୁଖା ଶୁଖା। ମାଂସ ଗୁଡ଼ା ପୁରା ଗୋଟି ଗୋଟି ଦେଖାଯାଉଛି ଆଉ।
ଶୁଖିଲା ଲଙ୍କା ଦୁଇଟା ବାଟିଦେବା। ବହୁତ ତ ବାଟୁନୁ, ଲଙ୍କା ବାଟି ଦଉନୁ।
ଯୋଉ ତେଲଟା ଦିଆହେଇଥିଲା।
ତେଲ ବାହାରି ପଡ଼ିଲା ଟୋଟାଲ ଉପରକୁ, ଆଉ ପୁରା ଗୋଟା ଗୋଟା ହେଲା ମାଂସ ରେଡି। ଆଉ ବୋଉର ବଟା ବଟି ସରିଗଲା, ପିଆଜ କଟା ତମେ ତମର କରିଦେଲ, ତା ଭିତରେ ଇଏ ବି ରେଡି ହେଇଗଲା। ନେକ୍ସଟ ପ୍ରୋସେସ କ'ଣ?
ବସେଇବା।
କଷା ମସଲାଟା ତିଆରି ହେବ ନାଇଁ?
ବସିଲା ତାର ମସଲା କଷିବା। ସ୍ଲାଇଟ୍ ଟିକେ ଚିନି ଦେଇଦେବା, ଆଉ କଲର୍ ଆସିବ। ତେଲ ଗରମ ହେଇଗଲା, ପିଆଜଟା ପକେଇବା।
ବୋଉ ତାଙ୍କ ଘରୁ ଆସିଲା ବେଳେ କିଛି ରୋଷେଇ ଶିଖିନଥିଲା ନା?
ଏରା ସବୁ ମୋ କତିରୁ ଶିଖିଛି।
ଏଇ ବଟା ବଟି ଗୁଡା ବି ତମଠୁ?
ସବୁ ସବୁ।
ଲଙ୍କା କଣ ଆଗେ ଦେଲ?
କଲର୍ ଭଲ ଆସିବ। ଏଇଟା ପଡ଼ିଲା ଜିରା।
ଧଣିଆ।
ପୋସ୍ତ।
ମୁଁ କହିଲି କାଶ୍ମୀର ଟିକେ ପକେଇଦବ ନା, କଲରଟା ବାହାରିବ।
ପକେଇଦେବା ପରେ।
ଆପଣଙ୍କର ସ୍ପେଶିଆଲ ଆଇଟମ୍ ପଡ଼ିଗଲା। ଏବେ ଏଇଟା ଟିକେ ଖାଲି କଷା ହେଇଯିବ। ଏବେ ତା ଭିତରେ ଆମର ଆଳୁଟା ବି ଭଜା ହେଇଗଲା।
ଟିକେ ହଳଦୀ ଗୁଣ୍ଡ ପକା।
ବୋଉ ତ ନ ଆସିନେ କିଛି ହବନି ଆଉ। ଖାଲି କଣ ନା ଶିଖଉଛ, ମତେ ଶିଖଉଛ ଆଉ।
କାମଟା କାହାର? ନା, କାମଟା କାହାର? କାମଟା ତୋର, ମୁଁ କରୁଛି। ଆଉ ତୁ ହଳଦୀ ଗୁଣ୍ଡ ଟିକେ ପକେଇଦେଲେ ବୋଉ ନ ଆସିଲେ କିଛି ହବନି।
ସିଏ ହେଇଛି କଲର ଦବାକୁ, ଆଉ ହଳଦୀ ଗୁଣ୍ଡ ଦବ, ଆଉ କାଶ୍ମୀର ଦବ, କଲର ଦବ, କହିବ ମୁଁ ସବୁ ଦେବି। ଆଉ ଲୁଣଟା ବି ସେଇ ଦବ।
ଦେଖ କେମିତିଆ କଲର ଆଇଲାଣି।
ତୁ ଆସୁଛୁ, କଲର ଆସିବନି ନା ଆଉ କଣ?
ଶିକାର, ଶିକାର।
ଶିକାର।
ମୁଁ ବୋଉ ରୋଷେଇ ପ୍ରୋସେସରେ ହଉଛି, ମୁଁ ବୋଉ ଯାହା କୁହେ ମୁଁ ସେଇଆ କହିବି ନା ଆଉ।
ଆଉ ନଉନା ତମ ଶିକାର।
ଶିକାର ଢାଳେ।
ଏରେ ବାବରେ ବାବା, ଶିକାର।
ଶିକାର।
ଆଚ୍ଛା, ମଟନଟାକୁ ଶିକାର କୁହନ୍ତି?
ହୁଁ, ଶିକାର।
ହଁ।
ଶିକାର।
ଶିକାର ପଇଲା, ଶିକାର ତଳେ ପଇଲା ଲୋ ଶିକାର।
ନା, ତଳେ ପକେଇଦେବି ନା ଶିକାର ଜିନିଷ।
ମାନେ ଜଙ୍ଗଲରୁ ଧରିକି ଆଣିବେ, ରାନ୍ଧିକି ଖାଇବେ, ଏଇଟା ଶିକାର। ଆଉ ଶିକାର କରିକି ଆଣିଲୁ। ଆଉ ପିକୁଲୁ, ଶିକାର କାହାକୁ କୁହନ୍ତି କିଲୋ? ମଟନକୁ। ମା ନା ସେଟା ତମ ସାଙ୍ଗରେ ବା କଥା ହଉଛି। ଏଇଠି ଦେଖ, ଏଇଟା କଣ କି? କଣ ଏଇଟା? ଇଲେ ଇଲେ ଇଲେ, ଛଡ଼େଇଲେ ଛଡ଼େଇଲେ, ଇଲେ ଛଡ଼େଇଲେ। ଧୀରେ ଖା, ଧୀରେ ଧୀରେ ଖା ମା, ସବୁ ଖା ନା ଏକାଥରେ, ଧୀରେ ଧୀରେ ଖା। ଓହୋ, ଏଇଟା କଣ ଖାଉଛ ଲୋ?
ଆଳୁଟା ଭଜା ହେଇକି ଅଛି, ମାଂସଟା ସିଝାଇଛି ତ। ପାଣିଟା ଆଣେ, ନାଗି ଯାଉଛି।
କଞ୍ଚା ଲଙ୍କା 2 ପିସ୍ ପକେଇଛ କି?
2 ପିସ୍ ପକେଇଦେଲେ କାଳେ ଆସିଯିବ ରାଗଟା ଭଲ। ବାରି ଲଙ୍କା ତୋଳିକି।
ଏ ଝୋଳର କଲରଟା ଗୋଟେ ଅଲଗା ପ୍ରକାର। ୱାହ, କଣ ଫୁଟୁଛି ବାପା! ବାବା, ହେଇଗଲାଣି ବୋଧେ।
ମାଂସରୁ ତ କଣ୍ଟା ଛାଡ଼ିଗଲାଣି। ଧଣିଆ ପତ୍ର ଟିକେ ପକେଇଦବା। ବାସ୍, କାମ ସଇଲା।
ବାସ୍, ଇଏ ହେଲା ମୋ ଜେଜେମାର କ'ଣ
ଟାଇମର ରୋଷେଇ।
ଟାଇମ୍ ମୋ ଜେଜେମାର ରେସିପି। ବାପା, କ'ଣ କଲର କ'ଣ ଏତେ କଥା କହୁଥିଲ? ଏ କ'ଣ ହେଇଛି, କ'ଣ ହେଇନି ଇଏ?
ଖାଇଲେ ଜଣା ପଡ଼ିବ।
କ'ଣ ହେଇଛି ବା କହିସାରିଲିଣି ମୁଁ। ତା ଝୋଳର କ୍ୱାଲିଟିଟା ଦେଖୁଛ ତ କେମିତି ହେଇଛି, ଦେଖ। ଆଉ ବାକି ରହିଲା ମାଂସ। ଓ, ସେତେବେଳେ ଆଳୁ ପଡୁଥିଲା ନା ଆମେ ଆଡ଼୍ କରିଛନ୍ତି ଆଳୁ?
ନା, ଆଳୁ ପଡୁଥିଲା, ମାଟି ଆଳୁ ପଡୁଥିଲା।
ହଁ, ମାଟି ଆଳୁଟା ପକେଇଥିଲେ ଗୋଟେ ନୂଆ ଆଇଟମ୍ ହେଇଥାନ୍ତା। ଆଉ ବଢ଼ା ବଢ଼ି ଷ୍ଟାର୍ଟ ହେଲା। ଆଉ ରେଡି ହେଇଗଲା ମଟନ୍।
ବସ ବସ ବସ, ଏଇଠି ବସ, ମୁଁ ନଉଛି ତମ ନାଇଁ।
ତମେ ବି ଆମ ସାଙ୍ଗରେ ଖାଇବ କି? ତମର ସେଇଟା ଦେଶୀ ଚାଉଳର ଭାତ, ବୋବାଲିଆ, 50 ବର୍ଷ ତଳର ରେସିପି, ମାନେ ମୋ ଜେଜେମାର ରେସିପି। ଆଉ ବାପାଙ୍କ ସହିତ ଖାଇବା। ତୁ ପଳେଇଛି ଡ୍ୟୁଟି, ଯେଉଁଟାକି ତାର ଆସିବାର ଡିଲେ ହେବ। ସେ ଆସିବ 5ଟା ବେଳେ, ସେ ଜେନେରାଲ ସିଫ୍ଟ ପଳେଇଛି। ତ ସେଇଥିଲାଗି ଆଜିର ବାରିଟା ଥିଲା ଯେହେତୁ ମଟନ୍ ମାଡ଼ଟା ହେଲା। ବହୁତ ଦିନ ପରେ ଆଜି ରୋଷେଇଟା କରିଛ, ଦେଖ କେମିତି ଟେଷ୍ଟ।
ଦେଖିବା, ମୋ ବୋଉ ରୋଷେଇ କରିଛି।
ମାନେ ୱାନ୍ ଟାଇପ୍ ହବ, ତମ ବୋଉ ରୋଷେଇ କରିଛି। ଆଉ ହଁ, ମାନ ତମେ କ'ଣ ରାମ୍ପି ସାରିଲଣି ସାଡ଼େ?
ମୋର ମଟନ୍ ଦରକାର ନାହିଁ।
ଆଉ ଝୋଳ, ଫାର୍ଷ୍ଟ କ୍ଲାସ୍ ଝୋଳ।
କ'ଣ ନ ହେଇଛି?
ଆଚ୍ଛା।
ସତରେ ଏତେ ଟେଷ୍ଟ ହେଇଛି ଝୋଳଟା, ମଟନ୍ ଛାଡ଼ିକି ଝୋଳ ଖାଇବ।
ବା ବା ବା!
ଆଉ ସେଣ୍ଟ ବି ବଢ଼ିଆ ଅଛି ମଟନ୍ର।
ଏତେ ସୁନ୍ଦର ହେଇଛି ଆଁ। ମାନେ ଆମେ ଯେମିତି ଭାବିଥିଲେ ସେମିତି ହେଇନି। ଆକ୍ଚୁଆଲି ଅଦା ରସୁଣ ସେଣ୍ଟ ଅଲଗା, ପୋସ୍ତ ଅଲଗା, ମୁଁ ଦେଖିଥିଲି।
ପୋସ୍ତ, ଜିରା ସେଣ୍ଟ ନାହିଁ।
ଜିରା ବହୁତ କମ୍। ମାନ ମାନ ତାର ଢାଳ ଢଳାଇ ପୁରା ଗୋଟେ ଉଡ଼େଇଲାଣି।
ପୋସ୍ତ ସେଣ୍ଟ ଅଛି।
ମଶା ଲାଗୁଛନ୍ତି ବୋଲି ପଛଆଡ଼େ ମଶା ଧୂପ ଟିକେ ଦିଆ ହେଇଯାଇଛି। ଆଉ ଇଏ ଦେଖନ୍ତୁ, ଝୋଳଟା ବଢ଼ିଆ ସେ ଦେଖନ୍ତୁ, ଆଉ ପିସ୍ ଦେଖନ୍ତୁ, ବାহ! ଏବେ ଆମ ପାଳି। ବାପା କ'ଣ ଏତେ ଟେକିଲେଣି ତାଙ୍କ ମାଆଙ୍କ ରୋଷେଇକୁ, ଆଉ ନହେଲେ ହବ। ଝୋଳ ଆଳୁ ବାପ, ସତରେ ବଢ଼ିଆ ହେଇଥିବ ଯାହା ଲାଗୁଛି ବାସନାରୁ। ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସୁଛି ବା।
ମାଂସଟା ସିଝିଛି ଆମେ।
ହୁଁ, ହଁ। ବାପା, ଆମେ ଯେତେ ମଟନ୍ କରି ଖାଉଛନ୍ତି, ଇଏ ଗୋଟେ ପୁରା ଡିଫରେଣ୍ଟ, ପୁରା ଅଲଗା।
ମୁଁ କହୁଥିଲି ଅଧିକ ନା ଠିକ ଅଛି ମୁଁ ଯାହା କହୁଥିଲି?
ତମେ ଯାହା କହୁଥିଲ ପୁରା ସେଇଆ, ପୁରା ବୋବାଲ।
ଯେତେ ମଟନ୍ ହେଇଛି ସବୁଠୁ ଅଲଗା ପ୍ରକାର ଇଏ।
ମଟନ୍ ଅପେକ୍ଷା ମଟନ୍ ଝୋଳ କ୍ଲାସ୍, ଆଉ ମସ୍ତ ସିଝିଛି ବି।
ତ ବୋଉ ଆଜି ମଟନ୍ ଖାଇବ, ମୋର ହାତ ରୋଷେଇ ମଟନ୍ କେମିତି ଖାଇବ? ମୋତେ ଆଜି କ'ଣ ଦବ ଖର୍ଚ୍ଚ?
ହଁ, ଆଜି ଏ ଜିନିଷ ହୋଟେଲରେ ମିଳିବନି, ଖାଇବ ମାନେ ଖର୍ଚ୍ଚ ଦେବାକୁ ପଡ଼ିବ।
ହଁ।
ଧୀରେ ଧୀରେ ବାପାଙ୍କ ଝୋଳ ମାଗୁଛି। ଆଜି ମାର ରୋଷେଇ ହେଇଛି ଆଉ।
ମୋ ବାପା ଯେମିତି ଯେତେ ଖାଆନ୍ତି, ମୁଁ ସେତେ ଖାଇମି ଆଜି। ହଁ।
ତ ସାଙ୍ଗମାନେ, ବାସନା ଏଯାଏ ଯାଇନି। All time my favourite mutton ଆଜିର ରେସିପି କ'ଣ କହିବୁ ବୋଉ?
କ'ଣ କହିବି? ତୋ ବାପା ଯଦି ମୋ ବାପା ରନ୍ଧା ରାନ୍ଧିଥିବେ, ତାହେଲେ ସେ ଯୋଉ କହୁନାହାନ୍ତି ନା ମୋ ଖର୍ଚ୍ଚ ଦେବେ ବୋଲି, ମେଲଣ ଖର୍ଚ୍ଚ ମୁଁ ଦେଇଦେବି।
ମାନେ ଖାଇକି ଜାଣିଲା ପରେ।
ହଁ।
ଆଉ ମିଛ କହିବୁନୁ ତ?
ନା, ମିଛ କହିବିନି।
ତୋ ବାପାର ରୋଷେଇଟା କୋଉଦିନ କରିବୁ?
ମୋ ବାପାର ରୋଷେଇଟା ଦେଖିବା ଛାଡ଼ ଖାଇ ବେଳକୁ ଆଉ।
ବଡ଼ ବଡ଼ କଥା କହୁଛି, ତା ବାପାର ରୋଷେଇଟା ଦେବ ତାକୁ ଆମେ ଚନ୍ଦେଇବା ହେଲା ବାପ।
ମୁଁ ତ ମୋ ବୋଉର ରୋଷେଇ କରିକି ଦେଖେଇଦେନି, ତାକୁ ଆଜି ଖାଇବାକୁ ଦେଇଦେନି, ସେ ତାଙ୍କ ବାପାଙ୍କ ରୋଷେଇ କରିକି ଦେଖେଇବ ଆଉ।
ଦେଖ, ମୋ ବାପାଙ୍କ ରୋଷେଇ ହଉଛି ଅଦା ରସୁଣ ପେଷ୍ଟ କଷି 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 ମାର, ଯୋଉଟା ଆମେ କରୁଛୁ। ବାପା ତାଙ୍କ ମାଙ୍କ ରୋଷେଇ କଲେ, ଯୋଉଥିରେ ପୋସ୍ତ, ଜିରା ଆଉ ଧଣିଆ ଗୁଣ୍ଡ, ମାନେ ଯୋଉ ବଟା।
ଧଣିଆ ଗୁଣ୍ଡ।
ଆଉ ବୋଉର ତୋ ବାପାର କୋଉ ଭଳିଆ?
ସେଇଭଳିଆ।
କୋଉ ଭଳିଆ?
ସେଇ ଗୋଟା ମସଲା ବଟା ହବ, ବଟା ହେଇକି ରନ୍ଧା ହବ।
ସେଇ ଟାଇପ ର ଆଉ।
ହଁ।
ଆଉ ଖାଲି ଟିକେ କହୁଛି ମାଟି ଆଳୁ ପକେଇବ, ତା ମନରେ ନାହିଁ।
ମାଟି ଆଳୁଟା ମାଟି ଆଳୁଟା ଟିକେ ବହଳିଆ ଝୋଳ
ମାଟି ଆଳୁ, ହଁ ବାସ୍। ତ ବୋଉର ମାଟି ଆଳୁ ପକେଇକି, ଆମର ନର୍ମାଲ ଆଳୁ ପଇଲା, ମାଟି ଆଳୁ ପକେଇକି ବୋଉର ତା ବାପାଙ୍କର ରୋଷେଇ, ମାନେ ଆମ ଅଜାଙ୍କ ରୋଷେଇଟା ଆଉ ଜେଜେମାଙ୍କ ରୋଷେଇଟା ବାପା ପୁରା ବୋବାଲ ବନେଇଲେ, ପୁରା ସୁପର ବୋବାଲ, ଏକ ନମ୍ବର ଫାଣ୍ଟାଷ୍ଟିକ, ଆଉ କିଛି ୱାର୍ଡ ନାହିଁ। ପୁରା ଅଲ୍ ଟାଇମ୍ ମାଇ ଫେଭରାଇଟ୍ ଝୋଳ ଏଇଟା, ପୁରା ମଟନ ଝୋଳ। ଆଉ ମଟନ ବି ବୋବାଲ ହେଇଥିଲା, ମଟନ ଝୋଳଟା ପୁରା ପୁରା ଉଡ଼ିଗଲା। ଆଉ ବାକି ରହିଲା ଟେଷ୍ଟ ଖତରନାକ। ଆଉ ଆପଣମାନେ ନିହାତି ଏଇ ଆଇଟମଟା ଟ୍ରାଏ କରନ୍ତୁ, ପୋସ୍ତ, ଜିରା ଆଉ ଧଣିଆ ବାଟିକି, ଆଉ କିଛି ନାହିଁ, ଖାଲି ହଳଦୀ ଗୁଣ୍ଡ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଲଙ୍କା ଯୋଉ ବଟାଟା।
ଲଙ୍କା।
କଲରକୁ ଦେଖିବେନି, ଇଏ ଏଇଭଳିଆ ଦେଖାଯାଉଥିବ ଆଉ taste।
ଶୁଖିଲା ଲଙ୍କା ବି ବଟା ହବ।
ଆମେ ବାଟିଥିଲେ ନା।
ହଁ।
ବାଟିଛି।
ଆଉ କଲରକୁ ଦେଖିବେନି, କଲରକୁ ଦେଖିନେ ପେଟ ଖରାପ।
ଟେଷ୍ଟ ପୁରା କ୍ଲାସ୍। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଏଣ୍ଡ କରିବା ଆମର ମାତାଶ୍ରୀ।
ଲାଇକ୍ କରିବ, ଯଦି ଭଲ ଲାଗିଥିବ ଲାଇକ୍ କରିବ।
100% ଭଲ ଲାଗିଛି, ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ।
Share କରିବ।
ଆଉ ଯଦି ଭଲ ଲାଗିବ କମେଣ୍ଟ ଛାଡିବ। ତାପରେ ଯାଇ ରୋଷେଇ
ମଉସାକୁ କମେଣ୍ଟ ଛାଡିବ, ମାଉସୀ କି
ଆଉ ଏଇଠି ଆଉ ଏଇଠି ମୁଣ୍ଡ ନହେଲେ କି ଥରେ କହିଦେ।
ନା, ମତେ। ଆଉ ମୁଣ୍ଡଟା ହଲିବ, ମୁଁ କଣ କରିବି?
ମାଉସୀ କମେଣ୍ଟ କରିବନି, ମୁଁ ରାନ୍ଧିଛି ମତେ comment କରିବ।
ନା, ନା, ମତେ କହିବ, ମତେ।
ଆଁ, ଇଏ କଣ, ମୁଁ ରାନ୍ଧିକି ତତେ କମେଣ୍ଟ କରିବି?
ଆଉ ମତେ କମେଣ୍ଟ ଛାଡ଼ିଲେ ମୁଁ ରାନ୍ଧିବି, ନହେଲେ ନାହିଁ।
ଓକେ ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.